କାଲି ସନ୍ଧ୍ୟାରେ ବାବୁସାନଙ୍କର ଏକ ଭିଡ଼ିଓ ଆସିଥିଲା ଏବଂ ଯେଉଁଥିରେ ବାବୁସାନ ଓଡ଼ିଶାବାସୀଙ୍କୁ ନିଜର କର୍ମକଳ ପାଇଁ ଭୁଲ ମାଗିବା ସହିତ ତାଙ୍କ ସ୍ତ୍ରୀ ତୃପ୍ତି ଏବଂ ଶ୍ୱଶୁର ଲଳିତ ଶତପଥୀଙ୍କ ନାଁରେ ଲାଗିଥିବା ସଙ୍ଗୀନ ଅଭିଯୋଗକୁ ସେ ଯଥାସମ୍ଭବ ମିଟାଇବା ପାଇଁ ଚେଷ୍ଟା କରିବେ ବୋଲି ଭିଡ଼ିଓରେ କହିଥିବା ସହିତ ସେ ଆଗକୁ ଆସିବାକୁ ଯାଉଛନ୍ତି ଏବଂ ଲୋକମାନେ ତାଙ୍କୁ ସପୋର୍ଟ କରନ୍ତୁ ବୋଲି ବାବୁସାନ ଅନୁରୋଧ କରିଥିଲେ। ଏବଂ ଏହା ପରେ ପରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଇଥିଲା, କାଳେ ସ୍ତ୍ରୀ ତୃପ୍ତି ହିଁ ଏଭଳି କହିବାକୁ ବାଧ୍ୟ କରିଛନ୍ତି ବୋଲି ଅନେକ ଚର୍ଚ୍ଚା କରିଥିଲେ। କିନ୍ତୁ ବାବୁସାନଙ୍କ ଭିଡ଼ିଓ ସରୁ କି ନ ଶୁଣୁ ପ୍ରକୃତି ମିଶ୍ରଙ୍କ ଷ୍ଟୋରିରେ ଦେଖିବାକୁ ମିଳିଥିଲା ଆଉ ଗୋଟିଏ ଭିଡ଼ିଓ, ଯେଉଁଥିରେ ପ୍ରକୃତି ମିଶ୍ର ଗୀତ ଗାଉଥିବାର ନଜର ଆସିଥିଲେ ଏବଂ ଏହି ଗୀତଟି ଠିକ୍ ବାବୁସାନଙ୍କୁ ଇଣ୍ଡିକେଟ୍ କରି ଗାଉଥିବା ଭଳିଆର ଜଣାପଡ଼ିଥିଲା। ଥରେ ଶୁଣି ନିଅନ୍ତୁ ଏହି ଗୀତକୁ।
मगर अब याद आता है वो बातें थी महज बातें।
ତେବେ ଏଭଳି ଗୀତ ପ୍ରକୃତି ମିଶ୍ର ପ୍ରଥମ ଥର ପାଇଁ ତାଙ୍କ ଷ୍ଟୋରିରେ ଗାଇକିରି ପକାଇଥିବାର ଦେଖିବାକୁ ମିଳିଥିଲା। ବାବୁସାନଙ୍କ ପରେ ପରେ ହିଁ ଏଭଳି ଗୀତ ପକାଇଥିବାର ଦେଖିବାକୁ ମିଳିଥିଲା। ତେବେ ଇଙ୍ଗିତ ହେଉଛି କାଳେ ବାବୁସାନଙ୍କ ଭିଡ଼ିଓ ଅପଲୋଡ଼ ହେଲା ପରେ ଏଭଳି କିଛି ଭିଡ଼ିଓ ଅପଲୋଡ଼ କରିଛନ୍ତି ପ୍ରକୃତି ମିଶ୍ର ଏବଂ ଯାହାକି ବାବୁସାନଙ୍କ ଭିଡ଼ିଓକୁ ଖୋଲାଖୋଲି ଭାବରେ ଇଙ୍ଗିତ କରୁଥିବାର ଦେଖିବାକୁ ମିଳିଛି। ତେବେ ଆପଣଙ୍କ ବାବୁସାନ ଏବଂ ପ୍ରକୃତିଙ୍କୁ ନେଇ ମତାମତ କ'ଣ ଏବଂ ବାବୁସାନ କାଲି ଭିଡ଼ିଓ ପୋଷ୍ଟ କରିଥିବାର କେତେଟା ସତ୍ୟସତା ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ।